ଆଜି ଆମେ ଜାଣିବା ଓଡ଼ିଆ ମାସ ଗୁଡ଼ିକର ନାମ। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ନମ୍ବର 1, ବୈଶାଖ। ଏପ୍ରିଲରୁ ମେ ମାସକୁ କୁହାଯାଏ ବୈଶାଖ ମାସ। ନମ୍ବର 2, ଜ୍ୟେଷ୍ଠ। ମେରୁ ଜୁନ୍ ପର୍ଯ୍ୟନ୍ତ କୁହାଯାଏ ଜ୍ୟେଷ୍ଠ ମାସ। ନମ୍ବର 3, ଆଷାଢ଼। ଜୁନରୁ ଜୁଲାଇକୁ କୁହାଯାଏ ଆଷାଢ଼ ମାସ। ନମ୍ବର 4, ଶ୍ରାବଣ। ଜୁଲାଇରୁ ଅଗଷ୍ଟ ପର୍ଯ୍ୟନ୍ତକୁ କୁହାଯାଏ ଶ୍ରାବଣ ମାସ। ନମ୍ବର 5, ଭାଦ୍ରବ। ଅଗଷ୍ଟରୁ ସେପ୍ଟେମ୍ବରକୁ କୁହାଯାଏ ଭାଦ୍ରବ ମାସ। ଆଶ୍ୱିନ। ସେପ୍ଟେମ୍ବରରୁ ଅକ୍ଟୋବରକୁ କୁହାଯାଏ ଆଶ୍ୱିନ ମାସ। କାର୍ତ୍ତିକ। ଅକ୍ଟୋବରରୁ ନଭେମ୍ବରକୁ କୁହାଯାଏ କାର୍ତ୍ତିକ ମାସ। ମାର୍ଗଶିର। ନଭେମ୍ବରରୁ ଡିସେମ୍ବରକୁ କୁହାଯାଏ ମାର୍ଗଶିର ମାସ। ପୌଷ। ଡିସେମ୍ବରରୁ ଜାନୁଆରୀକୁ କୁହାଯାଏ ପୌଷ ମାସ। ମାଘ। ଜାନୁଆରୀରୁ ଫେବୃଆରୀକୁ କୁହାଯାଏ ମାଘ ମାସ। ଫାଲ୍ଗୁନ। ଫେବୃଆରୀରୁ ମାର୍ଚ୍ଚ ପର୍ଯ୍ୟନ୍ତକୁ କୁହାଯାଏ ଫାଲ୍ଗୁନ ମାସ। ଶେଷରେ ଆସିଲା ଚୈତ୍ର। ମାର୍ଚ୍ଚ ଠାରୁ ଏପ୍ରିଲ ପର୍ଯ୍ୟନ୍ତକୁ କୁହାଯାଏ ଚୈତ୍ର ମାସ। ଓଡ଼ିଆ 12 ମାସର ନାମ ହେଲା ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ ଏବଂ ଚୈତ୍ର। ତେବେ ଫ୍ରେଣ୍ଡସ୍, ଏହା ଥିଲା ଓଡ଼ିଆ 12 ମାସର ନାମ।
ଯଦି ଫ୍ରେଣ୍ଡସ୍, ଆମର ଏଇ ଖାସ୍ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ bye bye, take care, thanks for watching.